କର୍ଣ୍ଣାଟକରେ ନିର୍ବାଚନୀ ମାହୋଲ ସରଗରମ। କର୍ଣ୍ଣାଟକରେ କଂଗ୍ରେସ ବିଜେପିର ଷ୍ଟାର ୱାର। ଷ୍ଟାରଙ୍କ ସମର୍ଥନ ପରେ ତୀବ୍ର ହୋଇଛି ରାଜନୀତି। କର୍ଣ୍ଣାଟକ ନିର୍ବାଚନର ତାରିଖ ପାଖେଇ ଆସୁଥିବାରୁ ରାଜନୈତିକ ଦଳ ପରସ୍ପର ଉପରେ ଆକ୍ରମଣ କରୁଛନ୍ତି। ନିକଟରେ ରାହୁଲ ଗାନ୍ଧୀଙ୍କ ଏକ ଫଟୋ ବିଜେପି ସେୟାର କରିଛି, ଯେଉଁଥିରେ ସ୍ୱରା ଭାସ୍କର ତାଙ୍କୁ ଗୋଲାପ ଫୁଲ ଦେଉଛନ୍ତି। ଏହି ଫଟୋ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହି ଫଟୋ କାହିଁକି ଭାଇରାଲ ହେଉଛି ବୋଲି ଉପଭୋକ୍ତାମାନେ ପ୍ରଶ୍ନ ବି କରୁଛନ୍ତି। କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପୂର୍ବରୁ ବିଜେପି କନ୍ନଡ଼ ଅଭିନେତା କିଚା ସୁଦୀପଙ୍କ ସମର୍ଥନ ପାଇବା ପରେ ରାଜନୀତି ଆହୁରି ତୀବ୍ର ହୋଇଛି। ଗୋଟିଏ ପଟେ କଂଗ୍ରେସ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବମ୍ମାଇଙ୍କୁ ପରିହାସ କରି କହିଛି ଯେ ବମ୍ମାଇ ଏବଂ ବିଜେପି ନେତାଙ୍କ କଥା ଶୁଣିବାକୁ କେହି ଆସନ୍ତି ନାହିଁ, ତେଣୁ ସେମାନେ ଫିଲ୍ମ ଷ୍ଟାରଙ୍କ ସମର୍ଥନ ନେଇଛନ୍ତି। ତେଣୁ ଭାରତ ଯୋଡ଼ ଯାତ୍ରା ସମୟରେ ରାହୁଲ ଗାନ୍ଧୀଙ୍କୁ ଗୋଲାପ ଫୁଲ ଦେଉଥିବା ସ୍ୱରା ଭାସ୍କରଙ୍କ ଫଟୋ ସେୟାର କରି ବିଜେପି ତୀବ୍ର ପ୍ରତିକ୍ରିୟା ଦେଇଛି। କଂଗ୍ରେସର ବିବୃତ୍ତିରେ ତାମିଲନାଡୁ ବିଜେପି ମୁଖ୍ୟ କେ ଆନ୍ନାମଲାଇ ଏକ ଫଟୋ ସେୟାର କରି ରାହୁଲ ଗାନ୍ଧୀ ଭାରତ ଯୋଡ଼ ଯାତ୍ରା ସମୟରେ ବଲିଉଡ ଅଭିନେତ୍ରୀ ସ୍ୱରା ଭାସ୍କରଙ୍କଠାରୁ ଗୋଲାପ ନେଇ କ'ଣ କହିବେ ବୋଲି ପଚାରିଥିଲେ। କଂଗ୍ରେସ ସାଂସଦ ରଣଦୀପ ସିଂ ସୁରଜେୱାଲାଙ୍କୁ ଜବାବ ଦେଇ ସେ କହିଛନ୍ତି ଯେ ତୁମର ପ୍ରିୟ ନେତା ଜଣେ ଅଭିନେତ୍ରୀଙ୍କଠାରୁ ଗୋଲାପ ବୋହି ନେଉଛନ୍ତି, ଯିଏକି ଭାରତ ବିରୋଧୀ ବାହିନୀକୁ ସମର୍ଥନ କରିବା ପାଇଁ ଜଣାଶୁଣା। ବର୍ତ୍ତମାନ ଆପଣ ଚିନ୍ତିତ ଅଛନ୍ତି, କାରଣ ମନୋରଞ୍ଜନ ଶିଳ୍ପରୁ ଲୋକମାନେ ମଧ୍ୟ ବିଜେପିକୁ ଚୟନ କରୁଛନ୍ତି। କଂଗ୍ରେସ ନେତା ସୁରଜେୱାଲା କହିଥିଲେ ଯେ ଜଣେ ଫିଲ୍ମ ଷ୍ଟାର ବେଳେବେଳେ IT ଇଡିକୁ ସମର୍ଥନ କରିବାକୁ ପସନ୍ଦ କରନ୍ତି। ସେ କହିଛନ୍ତି, କର୍ଣ୍ଣାଟକରେ ବିଜେପିର ହାରିବା ସ୍ପଷ୍ଟ ହୋଇଛି। ବର୍ତ୍ତମାନ ସିଏମ୍ ବମ୍ମାଇ ଏବଂ ବିଜେପି ନେତାଙ୍କ କଥା ଶୁଣିବାକୁ କେହି ଆସୁନାହାନ୍ତି। ଭିଡ଼ ଆଣିବା ପାଇଁ ସେମାନେ ବର୍ତ୍ତମାନ ଚଳଚ୍ଚିତ୍ର ତାରକାଙ୍କ ଉପରେ ନିର୍ଭର କରୁଛନ୍ତି। ଲୋକମାନେ କର୍ଣ୍ଣାଟକର ଭାଗ୍ୟ ସ୍ଥିର କରିବେ, ଫିଲ୍ମ ଷ୍ଟାର ନୁହେଁ। 2019ରେ କିଚା ସୁଦୀପ ୟଶ ପୁନେ ରାଜକୁମାର ଆୟକର ବିଭାଗର ରାଡାରକୁ ଆସିଥିଲେ। ସୁଦୀପ ସେହି ସମୟରେ ନିଜେ ସ୍ପଷ୍ଟ କରିଦେଇଥିଲେ ଯେ IT ଆକ୍ରମଣ ତାଙ୍କ ଭୁଲ ଯୋଗୁଁ ହୋଇଛି। ବିଜେପିକୁ ସୁଦୀପଙ୍କ ସମର୍ଥନ ବିଷୟରେ ପଚାରିବାରୁ ସେ କହିଥିଲେ ଯେ କୌଣସି ଚାପ ଯୋଗୁଁ ସେ ଏଠାକୁ ଆସିନାହାନ୍ତି, ବରଂ ବମ୍ମାଇଙ୍କ ପ୍ରତି ଥିବା ସ୍ନେହ ଏବଂ ପ୍ରେମ ପାଇଁ ସେ ଆସିଛନ୍ତି। ମେ 10ରେ ହେବାକୁ ଥିବା ନିର୍ବାଚନ ପୂର୍ବରୁ କିଚା ସୁଦୀପ ବମ୍ମାଇଙ୍କୁ ସମର୍ଥନ ଜଣାଇ ବିଜେପିର ତାରକା ଶକ୍ତିକୁ ପ୍ରୋତ୍ସାହିତ କରିଛନ୍ତି ବୋଲି ବିଶ୍ୱାସ ରହିଛି। ତେବେ ବିଜେପିରେ ଯୋଗ ଦେବା ଏବଂ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବାର କଳ୍ପନାକୁ ଖାରଜ କରି ସୁଦୀପ କହିଛନ୍ତି ଯେ କେବଳ ବମ୍ମାଇ ମାମାଙ୍କୁ ସମର୍ଥନ କରିବେ। ସୁଦୀପ କହିଛନ୍ତି ଯେ କେବଳ ଏଠାକୁ ଆସିଛନ୍ତି କାରଣ ବମ୍ମାଇ ଚାହୁଁଛନ୍ତି ଯେ କିଛି ଲୋକଙ୍କୁ ସମର୍ଥନ କରନ୍ତୁ। ସେ ଏହା ମଧ୍ୟ କହିଛନ୍ତି ଯେ ସେ କାହା ପାଇଁ ପ୍ରଚାର କରିବେ ନାହିଁ। Bureau report, rising Odisha.